ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ଗୋଟେ ଶାଗର ରେସିପି, ଆଉ ଯୋଉଟାକି ଦେହ ପାଇଁ ବହୁତ ହି ଭଲ, ବହୁତ ହି ଭିଟାମିନରେ ଭରିପୁରି। ମୁଁ କେମିତି ବନାଉଛି, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏବେ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଏଠି କଳମର ଶାଗକୁ ଭଲସେ ବାଛିକିରି ଧୋଇ ନେଇଛି। ଆମକୁ ତ ଏବେ ଇଏ ଶାଗ ମାର୍କେଟରେ ଇଜିଲି ବି ମିଳିଯାଉଛି। ଚାଲନ୍ତୁ, ଆମେ ଏବେ ୟାକୁ କାଟି ନେବା। ମୁଁ ଏବେ ଏଠି ଏ ଶାଗକୁ ଭଲସେ ଏମିତି ଚପ୍ କରି କାଟି ନେଇଛି। ଶାଗରେ ପକେଇବା ପାଇଁକା ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ବାଇଗଣ, କିଛିଟା ରସୁଣକୁ ମୁଁ ଏଠି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଟମାଟରକୁ କାଟି ନେଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। 3ରୁ 4 ଚାମଚର ସୋରିଷ ତେଲ ଦେଇ ଦେଇଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଯାହାକି ଫ୍ଲେଭର ବହୁତ ଭଲ ଆସିବ। ଦୁଇଟା ଶୁଖିଲା ଲଙ୍କାକୁ ମୁଁ ଏଠି ଏମିତି ଭାଙ୍ଗିକିରି ଦେଇ ଦେଇଛି। ଗୋଟେ ଚାମଚର ପଞ୍ଚ ଫୁଟଣ ଦେଇ ଦେଇଛି। ଏମିତି ପଞ୍ଚ ଫୁଟଣ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ମୋର ଏବେ ଏଠି ଏ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଫ୍ରାଏ ହେଇଗଲାଣି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜକୁ ବେଶୀ ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବେ ନାହିଁ, ଏମିତି ଟିକେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୋର ଏବେ ଏଠି ଇଏ ପିଆଜ ଟିକେ ଭଲସେ ଭାଜି ହେଇଗଲାଣି। କାଟିକି ରଖିଥିବା ରସୁଣକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ରସୁଣକୁ ଦେଇ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। କାଟିକି ରଖିଥିବା ରସୁଣକୁ ଦେଇ ମୁଁ ଏଠି ଏମିତି ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। କାଟିକି ରଖିଥିବା ଟମାଟରକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। କାଟିକି ରଖିଥିବା ଟମାଟରକୁ ମୁଁ ଏବେ ଏଠି ଦେଇଦେଇଛି। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟମାଟରକୁ ଭାଜି ନେବା। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟରକୁ ମୁଁ ଏବେ ଏଠି ଭାଜି ନେଇଛି। ମୋର ଏବେ ଏଠି ଏ ଟମାଟର ହେଇଗଲାଣି। କାଟିକି ରଖିଥିବା ପରିବାକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଆଳୁ ବାଇଗଣକୁ ମୁଁ ଏବେ ଏଠି ଦେଇଦେଇଛି। ଆଳୁ ବାଇଗଣକୁ ଦେଇ ଏମିତିଆକୁ ଆମେ ଭାଜି ନେବା। ମୁଁ ଏବେ ଏଠି ଆଳୁ ବାଇଗଣକୁ ଦେଇ ଏମିତିଆକୁ ଭାଜି ନେଉଛି। ବାଇଗଣ ଆଳୁ ସିଝିବା ପାଇଁକା ଆମେ ଏଠି ଏମିତି କଭର କରି ନେବା। ମୁଁ ଏବେ ଏଠି କଭର କରି ନେଇଛି। 2 ମିନିଟ୍ ପାଇଁ କଭର କରି ନେଇଛି। 2 ମିନିଟ୍ ପରେ ଦେଖାଉଛି। ମୋର ଏବେ ଏଠି ଏ ଆଳୁ ବାଇଗଣ ଏମିତି ହିଁ ଅଛି। ମୋର ଏବେ ଏଠି ଏ ଆଳୁ ବାଇଗଣ ଭଲସେ ସିଝି ଯାଇଛି। ମୁଁ ଏବେ ଏଠି ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୋର ଏବେ ଏଠି ଏ ଆଳୁ ସିଝି ଯାଇଛି। ଆଳୁ ବାଇଗଣର ଭଜା ବି ମୋର ଏବେ ଏଠି ଭଲସେ ହେଇଗଲାଣି। କାଟିକି ରଖିଥିବା ଶାଗକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। କାଟିକି ରଖିଥିବା ଶାଗକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ସବୁଗୁଡ଼ାକ ଶାଗକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଶାଗକୁ ଦେଇ ଆମେ ଭାଜି ନେବା। ମୁଁ ଏବେ ଏଠି ଏମିତି ଶାଗକୁ ଦେଇ ଏଠିକୁ ଭାଜି ନେଉଛି। ଶାଗକୁ ଟିକେ ସିଝିବା ପାଇଁକା 1ରୁ 2 ମିନିଟ୍ ପାଇଁ ଆମେ କଭର କରି ନେବା। ମୋର ଏବେ ଏଠି ଏ ଶାଗ ବେଶୀ ଟାଣ ନାହିଁ, କଷି ଶାଗ ଅଛି। ମୁଁ ଏଠି 2 ମିନିଟ୍ ପାଇଁ କଭର କରି ନେଉଛି। ମୁଁ ଏବେ ଏଠି ଶାଗକୁ ଏମିତି 2 ମିନିଟ୍ ପାଇଁ କଭର କରି ନେଇଛି। 2 ମିନିଟ୍ ପରେ ଦେଖାଉଛି। ମୋର ଏବେ ଏଠି ଇଏ ଶାଗ ଏମିତି ହିଁ ଅଛି। ଏମିତି ଆମେ ଶାଗକୁ ଭାଜି ନେବା। ମୁଁ ଏବେ ଏଠି ଶାଗକୁ ଏମିତି ଭାଜି ନେଇଛି। ଏମିତି ମୁଁ ଏବେ ଏଠି ମୋ ଶାଗକୁ ଏମିତି ଭାଜି ନେଇଛି। ସ୍ୱାଦ ଅନୁଯାୟୀ ଆମେ ଏବେ ଏଠି ଏଇ ଜାଗାରେ ଲୁଣ ଦେଇଦେବା। ଲୁଣ ମୁଁ ପୂର୍ବରୁ ଦେଇନଥିଲି, ଯାହାକି ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯାଏ। ମୁଁ ଏଠି ଏମିତି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏମିତି ଶାଗକୁ ମୁଁ ଭାଜି ନେଇଛି। ମୋର ଏବେ ଏଠି ଇଏ କଳମର ଶାଗ ଭଜା ଭଲସେ ବନିଗଲା। ଏମିତି 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଏମିତି ଭଲସେ ମୁଁ ଏବେ ଏଠି ଭାଜି ନେଇଛି। ମୋର ଏବେ ଏଠି ଏ ଶାଗ ଏଠି ବନିଗଲା। ଆପଣମାନେ ଏହି ଶାଗକୁ ଯେକୌଣସି ପଖାଳ ଭାତ ହେଉ ବା ଗରମ ଭାତ ହେଉ, ସବୁଥିରେ ଏହି ରେସିପି ବହୁତ ହି ଭଲ ଲାଗିବ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.